ହାଏ, ନମସ୍କାର। ଷ୍ଟାର ସ୍ପିକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ମୋ ସହିତ ଅଛନ୍ତି ଦୁଇ ଜଣ ୟଙ୍ଗ ଆଣ୍ଡ ଟ୍ୟାଲେଣ୍ଟେଡ୍ ଗେଷ୍ଟ, ଯାହାଙ୍କୁ ଆପଣ ଏବେ ବଡ଼ ପରଦାରେ ଖୁବ୍ ଶୀଘ୍ର ଦେଖିବାକୁ ଯାଉଛନ୍ତି, କାହିଁକି ନା ଆଗକୁ ରିଲିଜ୍ ହେବାକୁ ଯାଉଛି ଗୋଟେ ବହୁତ ହି ସୁନ୍ଦର ଫିଲ୍ମ ଫାଲଗୁନ ଚୈତ୍ର। ଆଉ ତାର ଷ୍ଟାର କାଷ୍ଟ ପାର୍ଥ ସାରଥୀ ରାୟ ଏବଂ ଅନନ୍ୟା ମିଶ୍ର ଅଛନ୍ତି ଆଜିର ଷ୍ଟାର ସ୍ପିକରେ। ସୋ ଚାଲନ୍ତୁ ତାଙ୍କୁ ଆମ ସହକୁ welcome କରିବା ଆଉ ଢେର ସାରା କଥା ହେବା ଫିଲ୍ମ ସମ୍ପର୍କରେ। ହ୍ୟାଲୋ, ନମସ୍କାର, କେମିତି ଅଛ ଦୁଇ ଜଣ?
ନମସ୍କାର।
ହ୍ୟାଲୋ, ନମସ୍କାର।
ବହୁତ
ମୁଁ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ବହୁତ ବଢ଼ିଆ ଅଛି। ତେବେ ଏବେ ଯେଉଁଠି ବି ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ, it's all ଫାଲଗୁନ ଚୈତ୍ରର ଗୀତ, ରିଲ୍ସ ବହୁତ ଟ୍ରେଣ୍ଡିଂ ହେଉଛି। ତ କେତେ ଏକ୍ସାଇଟେଡ୍, ଆଗକୁ ଫିଲ୍ମ ରିଲିଜ୍ ହେବାକୁ ଯାଉଛି?
ଏକ୍ସାଇଟେଡ୍ ତ ବହୁତ ଅଛି, ସାଙ୍ଗରେ
ନର୍ଭସ୍ ବି
ଅଛି ଟିକେ, କିନ୍ତୁ ମୁଁ ଏକ୍ସାଇଟେଡ୍ଟା ବେଶୀ କହିବି, because ଆମେ ପରିଶ୍ରମ ଯେଉଁ କରିଛୁ ତା ଉପରେ ବିଶ୍ୱାସ ବହୁତ ଅଛି, ଆଉ ଯେଉଁ କ୍ୱାଲିଟି ଅଫ୍ କାମ ଯେଉଁଟା ବାହାରିଛି, ଆଶାବାଦୀ ଯେ ଲୋକମାନେ ପସନ୍ଦ କରିବେ।
ଓକେ, ତେବେ ଫିଲ୍ମର ନାଁ ଗୋଟେ ବହୁତ ଡିଫରେଣ୍ଟ ଆଉ ୟୁନିକ୍ ନେମ୍। କ'ଣ ନାଁର ମାନେଟା କ'ଣ ଆଉ କ'ଣ ଦର୍ଶାଯାଉଛି? ନାଁ ଟାଇଟଲଟା ଏମିତି କାହିଁକି ଚୁଜ୍ କରାଯାଇଛି, ଫାଲଗୁନ ଚୈତ୍ର?
ଆକ୍ଚୁଆଲି ୟୁନିକ୍ ଆମକୁ ଏଇଥିପାଇଁ ଲାଗୁଛି because ଆମେ ବହୁତ ଟାଇମ୍ ହେଲାଣି ନିଜର ଓଡ଼ିଆ ଟଚ୍ଟାକୁ ହିଁ ଛାଡ଼ି ଦେଇଛୁ। ଲାଷ୍ଟ ଏବେ କିଛିଟା ଫିଲ୍ମସ୍ ଆସିଛି ଯାହାର ନାଁ ଗୁଡ଼ା ସବୁ ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ମିଶାମିଶି ହେଇକି ରହିଛି, ସେଇଥିପାଇଁ ଆମକୁ ସେମିତି ଫିଲ୍ ହେଉଛି। ବଟ୍ ମାନେ ଯେହେତୁ ଆମେ ଓଡ଼ିଆ, ତ ଆମ କଲଚରକୁ ପ୍ରେଜେଣ୍ଟ କରିବା ଚକ୍କରରେ ଆମେ ଏସବୁ ଜିନିଷ କରିଛୁ ଆଉ ସବୁ କିଛି ଓଡ଼ିଆ ହିଁ ଅଛି ଆମ ଫିଲ୍ମରେ। ଯଦି ଆପଣ ଦେଖିଥିବେ ଟିଜର, ଟ୍ରେଲର ବଗେରା ସବୁ କିଛି ଜିନିଷରେ ଆମର ଖାଦ୍ୟଠୁ ନେଇକି ପିନ୍ଧିବାଠୁ ନେଇକି ଯେଉଁ ଜାଗାରେ ଆମେ ସୁଟ୍ କରିଛୁ, ସବୁକିଛି ଓଡ଼ିଆର ପ୍ରପର୍ କ୍ୟାଲେଣ୍ଡର ବି ପ୍ରେଜେଣ୍ଟ ହେଇଛି। ତ ଆମେ ଓଡ଼ିଆ ଜିନିଷଟାକୁ, ଟଚ୍ଟାକୁ ଆଉ ଥରେ ରିଟର୍ନ କରିକି ଆଣିବା ପାଇଁ ଇଣ୍ଡଷ୍ଟ୍ରିକୁ ବ୍ୟାକ୍, ସେଇଥିପାଇଁ ଏ ଷ୍ଟେପ୍ଟା ନେଇଛୁ। ଆଉ ନାଁଟା ଫାଲଗୁନ ଚୈତ୍ର ଫାଇନାଲ୍ କରିଥିଲେ ପ୍ରଡକ୍ସନ୍ ଟିମ୍। ମୁଁ ତ ସେତେବେଳେ ଇନିସିଆଲ୍ ଫେଜ୍ରେ ନଥିଲି, ମୁଁ ତାପରେ ଆସିଛି ଫାଇନାଲ୍ ହେଲା ପରେ। ବଟ୍ ଡ୍ୟୁରିଂ ଯେତେବେଳେ ଫାଇନାଲ୍ ହେବାର ଥିଲା, ସେତେବେଳେ ସେମାନେ ସବୁ ଥିଲେ। ତ ନାଁଟା ସମସ୍ତେ ପଚାରୁଛନ୍ତି ଏତେ ୟୁନିକ୍ ନା, ସେ ନାଁଟାକୁ ନେଇକି ବି ଆମର କାହାଣୀ ଅଛି ଫିଲ୍ମରେ।
ଆକ୍ଚୁଆଲି ଆପଣଙ୍କର ଟାଇଟଲଟା କ'ଣ କି ଯେଉଁ ହିସାବରେ ଷ୍ଟୋରି ଥାଏ ସେଇ ହିସାବରେ ଦିଆଯିବା ଉଚିତ। ଆମର କ'ଣ, ଯେହେତୁ ଆପଣ ରିସେଣ୍ଟ ଦେଖିଥିବେ ବହୁତ ଓଡ଼ିଆ ଫିଲ୍ମସରେ ଯେଉଁ କିଛିଟା ଅରିଜିନାଲ ଆସିଛି, ସେଟାକୁ ମୁଁ ବ୍ଲେମ୍ କରିବିନି। କିଛିଟା ଯେଉଁ frame to frame copy paste film ଆସିଗଲା, ସେମାନେ କ'ଣ ଯେହେତୁ ସିଆଡ଼ୁ ପୁରା frame to frame copy paste କରନ୍ତି, ତାଙ୍କର କିଛି କ୍ରିଏଟିଭିଟି ନଥାଏ, ତ ନାଁ ଗୁଡ଼ା ବି ସେଇଭଳିଆ ଦିଅନ୍ତି। ପ୍ରେମ ହେଇଗଲା, ଇସ୍କ ହେଇଗଲା, ଲଭ୍ ହେଇଗଲା, ସେ ସେଇ ଭିତରେ ରହିଯାଏ ସବୁ ଟାଇଟଲ୍ ଗୁଡ଼ା। ଫାଲଗୁନ ଚୈତ୍ର ଆମର ଓଡ଼ିଆ ମାସ ଯେଉଁ ଅଛି 12 ମାସ, ତା ଦେହରୁ ବସନ୍ତ ଋତୁର ଦୁଇଟି ମାସ ଫାଲଗୁନ ଆଉ ଚୈତ୍ର। ତ ଆମ ଷ୍ଟୋରିଟା ବି ସେ ଆରାଉଣ୍ଡ ରିଭଲ୍ଭ କରିଛି। ସେଥିରେ କିଛି ଏମିତି ଘଟଣା ଘଟିଛି ଯେଉଁଟାକି ସେଇ ଦୁଇଟି ମାସ ଭିତରେ ହିଁ ହେଇଛି। ସେ ଯେଉଁ ପରିବାରର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ ଯାହା ବି ଘଟିଛି ସେଇ ଦୁଇଟା ମାସ ଭିତରେ ଘଟିଛି। ତ ତାର ଗୋଟେ ଆପଣ କହିପାରିବେ ଗୋଟେ ରେଭୁଲେସନ୍ ଅଛି ସେଇଠି କି ସେଇ ଜିନିଷ ଆରାଉଣ୍ଡ ହିଁ ଷ୍ଟୋରିଟା ଅଛି। ଆମର ଚେଷ୍ଟା ଏଇଆ ଥିଲା କି ଯେମିତି ଆମେ ଅଲଗା ରିଜନାଲ୍ ଲାଙ୍ଗୁଏଜ ଫିଲ୍ମ ଗୁଡ଼ା ଦେଖୁ, ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶড ଅଛନ୍ତି, ତାଙ୍କର ଆର୍ଟ ଆଣ୍ଡ କଲଚରକୁ କେତେ ସୁନ୍ଦର ଭାବରେ ସେମାନେ ପ୍ରେଜେଣ୍ଟ କରନ୍ତି ତାଙ୍କ ସିନେମା ମାଧ୍ୟମରେ। ତ ଆମର ବି ଚେଷ୍ଟା ସେୟା ଥିଲା କି ଆମେ କେମିତି ଓଡ଼ିଶାର ସୁନ୍ଦର ସୁନ୍ଦର ଜାଗା ଅଛି ଯେଉଁଗୁଡ଼ା, ଆମର ଖାଦ୍ୟ, ଆମର ଯେଉଁ ଫୋକ୍ ରେଫରେନ୍ସେସ୍ ଅଛି ସବୁ, ଆମର ଓଡ଼ିଶା ଲୋକାଲ୍ ଡାନ୍ସ ଫର୍ମ ଓଡ଼ିଶୀ ଯେଉଁଟା ରହିଲା, ଆମର ଯେଉଁ ବିଭିନ୍ନ ଯେଉଁ ଇଣ୍ଟେରିୟର ଜାଗାରେ ଯେମିତି ଯେଉଁଭଳିଆ ବେଶଭୂଷା, ଯେଉଁ ପାଗରେ ଯେମିତି ବେଶଭୂଷା, ସେଗୁଡ଼ାକୁ କେମିତି ସୁନ୍ଦର ଭାବରେ ଆମେ କାହାଣୀ ମାଧ୍ୟମରେ କହିପାରିବା, ଗୋଟେ ସ୍କ୍ରିପ୍ଟ ଭିତରେ ତାକୁ ଇନକଲକେଟ୍ କରିକି ତାକୁ ଗୋଟେ କାହାଣୀ ମାଧ୍ୟମରେ ପ୍ରେଜେଣ୍ଟ କରିପାରିବା ଲୋକଙ୍କ ସାମ୍ନାରେ। ତ ସେଇ ଉଦ୍ଦେଶ୍ୟ ଥିଲା ଟିମ୍ର, ତ ସେଇଟାକୁ ଆମେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛୁ।
ମାନେ କିଛିଟା ମାଧ୍ୟମରେ ଆମେ ମାନେ ଇଏ ବି ହେଇଛୁ, କିଛିଟା ଜିନିଷ ସକ୍ସେସଫୁଲ୍ ବି ହେଇଛୁ, କାହିଁକିନା ମାନେ ଯେଉଁମାନେ ବି ଆସିବେ ଆମ ଫିଲ୍ମଟି ଦେଖିବା ପାଇଁ, ତାଙ୍କୁ ନିଶ୍ଚୟ ଲାଗିବ ଫିଲ୍ମଟା ଗୋଟେ ପୋଏମ୍, ପୋଏଟ୍ରି ଟାଇପ୍ର ହିଁ ଲାଗିବ।
ବହୁତ ସୁନ୍ଦର ନିଶ୍ଚିତ ଭାବରେ ହେଇଥିବ, କାହିଁକିନା ଟିଜର ଆଉ ଟ୍ରେଲର ଦେଖିବା ପରେ ମୁଁ କ'ଣ ଓଡ଼ିଶାର ଦର୍ଶକ ବି ବହୁତ ପସନ୍ଦ କରିଛନ୍ତି। ଆଉ ଖାସ୍ କରିକି ଗୀତ ଗୁଡ଼ା, ଯେମିତିକି ମୁଁ କହିଲି, ସବୁ ଗୀତ ଏବେ ଟ୍ରେଣ୍ଡିଂ ଚାଲିଛି। ବହୁତ ମନଛୁଆଁ ଗୀତ, ସୁନ୍ଦର ଗୀତ ରଚନା ହେଇଛି ଆଉ ତାପରେ ପିକ୍ଚରାଇଜେସନ୍ ଯେତିକି ମୁଁ ଦେଖିଛି ବହୁତ ସୁନ୍ଦର ହେଇଛି। ତେବେ ଟ୍ରେଲର ଦେଖିବା ପରେ ମୁଁ ଯାହା ଗେସ୍ କଲି, ଫିଲ୍ମଟା ଗୋଟେ ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି ଉପରେ I guess ଗତିଶୀଳ ହେଉଛି।
ବିଲକୁଲ ବି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ନାହିଁ। ଏଇଟା ହିଁ ଗୋଟେ ଲୋକଙ୍କର ପରସେପସନ୍, ଟୁଇଷ୍ଟ ବି ଅଛି।
Twist ଅଛି then.
ଯାହାକୁ ବି ଲାଗୁଛି, ଆପଣଙ୍କୁ ଏବେ ବି କହିଦେଉଛି, ବିଲକୁଲ ବି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ନାହିଁ। ଆପଣ ଆସିଲେ ଥିଏଟରରେ ଜାଣିପାରିବେ, ସେଇ ଯେଉଁ ରେଭଲେସନଟା ହେବ କି ଗୋଟେ ଫିଲ୍ମ ସରପ୍ରାଇଜ୍ ପ୍ୟାକେଜ୍ ଅଛି, ସେଟା ଦେଖିଲେ ଜାଣିପାରିବେ ଆପଣ।
Okay, definitely. ତେବେ ପାର୍ଥ ଆଗରୁ ଅନନ୍ୟାଙ୍କ ସହିତ କାମ କରିସାରିଛନ୍ତି ଚରିତ୍ରରେ, ଦୁଇ ଜଣଙ୍କ କେମିଷ୍ଟ୍ରି ବହୁତ ଭଲ ଥିଲା। ଏଇଟା ସେକେଣ୍ଡ ଫିଲ୍ମ, ତ କେମିତି ରହିଛି କାମ କରିବାର ଏକ୍ସପିରିଏନ୍ସ?
ଗୋଟେ କମ୍ଫର୍ଟ ଲେଭେଲ୍ ଅଛି, ତ ସେଥିପାଇଁ କାମ କଲାବେଳେ ଫିଲ୍ ହୁଏନି କି ଆମେ କାମ କରୁଛୁ।
ଗୋଟେ ବଣ୍ଡିଙ୍ଗ ହେଇଯାଇଛି। ତ ଗୋଟେ ଆପଣ ଯଦି ଦେଖିବେ, ଆମ କେମିଷ୍ଟ୍ରିରେ ଗୋଟେ ଅର୍ଗାନିକ୍ କେମିଷ୍ଟ୍ରି ଅଛି ଆମର। ଏଇଟା କିଛି କହିବାକୁ ପଡ଼େନି ପରସ୍ପରକୁ, ଆମେ ବୁଝିଯାଇଛୁ, ହଁ ଏଇଟା ସିନ୍ ଅଛି, ଆମକୁ ଏଇଭଳିଆ କରିବାର ଅଛି, ଏଇଟା ଏଇଠି ଏଇଭଳିଆ କ୍ୟାରେକ୍ଟର ଅଛି। ଚରିତ୍ରରେ ଗୋଟେ ଡିଫରେଣ୍ଟ କେମିଷ୍ଟ୍ରି ଥିଲା, ଏଥିରେ ବି ଗୋଟେ ଡିଫରେଣ୍ଟ କେମିଷ୍ଟ୍ରି ଅଛି। ବଟ୍ ଦୁଇଥର ଏଇ ଜାଗାରେ ଯେମିତି ଚରିତ୍ରରେ ଆମକୁ ଭଲ ପାଇବା ମିଳିଥିଲା, ଏଇଥିରେ ବି ଆଶାବାଦୀ ବି ଲୋକ ଆମକୁ ପସନ୍ଦ କରିବେ।
ତେବେ ଅନନ୍ୟା, ତମର ଏକ୍ସପିରିଏନ୍ସ କେମିତି ରହିଛି? ଦ୍ୱିତୀୟ ଥର ପାଇଁ ପାର୍ଥଙ୍କ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି, ଷ୍ଟାର କାଷ୍ଟରେ ଅଛନ୍ତି, କେମିତି ଲାଗୁଥିଲା?
ମାନେ ତାଙ୍କ ସହିତ ମୁଁ କାମ କଲେ ମୋର କିଛି ହେଡେକ୍ ନଥାଏ, କିଛି ଟେନସନ୍ ନଥାଏ। ମାନେ I am very much comfortable with him. ଆଉ ତାଙ୍କୁ ଛାଡ଼ିକି ଗୋଟେ ନୂଆ ଜିନିଷ କ୍ରିଏଟ୍ ହେଇଛି ଆମର, ସେଇଟା ହେଉଛି ବୈଶାଲୀ, BM Vaishali. ତ ଆମେ ତିନି ଜଣ ଏବେ ଗୋଟେ ପୁରା ଟ୍ରାୟୋ ଫ୍ରେଣ୍ଡସ୍ ହେଇଯାଇଛୁ। ଯୁଆଡ଼େ ଗଲେ ଆମେ ତିନି ଜଣ ଏକାଠି। ତ ପୁରା ଆମ ବିଷୟରେ ବହୁତ ଜାଗାରେ ଗପନ୍ତି ବି ଲୋକ, କୁହନ୍ତି ଯେ ହଁ ହଁ, ୟାଙ୍କୁ ଆଙ୍କ ଭିତରୁ ଜଣଙ୍କୁ ଡାକିଦିଅ, ବାକି ଦି ଜଣ ସେମିତି ପଳେଇ ଆସିବେ। ସେମିତି ହେଇଯାଇଛୁ। ତ ଆମେ ବହୁତ ହି କମ୍ଫର୍ଟ ଜୋନ୍କୁ ପଳେଇ ଆସିଛୁ ଆଉ କାମଟି ବି ସେମିତି ହେଇଛି।
ଫିଲ୍ମରେ ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ବି ଦେଖାଯାଇଛି, ତ ସୁଟିଂ କେଉଁଠି ସବୁ କରାଯାଇଛି? କାହିଁକିନା ଓଡ଼ିଶାରେ ହିଁ ସୁଟିଂ ହେଇଛି ଯେତିକି ଶୁଣିବାକୁ ପାଇଛି। ତ ଓଡ଼ିଶାର କେଉଁ ସବୁ ସୁନ୍ଦର ସୁନ୍ଦର ଜାଗା ଚୁଜ୍ କରାହେଇଥିଲା ଆଉ କାହାର ଆଇଡ଼ିଆ ଥିଲା ଯେ ଓଡ଼ିଶାରେ ସୁଟ୍ କରିବା?
ପ୍ରଥମତଃ ଆମ ନବରଙ୍ଗପୁର, ଜୟପୁର, କୋରାପୁଟ ସେପଟ ଏରିଆରେ ପୁରା ସୁଟ୍ ହେଇଛି। ଟ୍ରେଲରରେ ଆଉ ଟିଜର ଆପଣ ଗୋଟେ ଘର ଦେଖିଥିବେ, ଗୋଟେ ପୁରୁଣା ଘରଟେ। ଯେ ସୁଲଗ୍ନା ଆମକୁ ଷ୍ଟୋରିଟା ଲେଖିଥିଲେ କି ଏଭଳିଆ ଗୋଟେ ଭିଣ୍ଟେଜ୍ ଘର। ଆମେ ରେକି କଲାବେଳକୁ ଆମର ପୁରା ଟେନସନ୍ ହେଇଯାଇଥିଲା, କାରଣ ମୁଁ ଷ୍ଟାର୍ଟିଂରୁ ଯେହେତୁ ପୁରା ଇନଭଲ୍ଭ ଥିଲି, ସ୍କ୍ରିପ୍ଟିଂ ଫେଜ୍ରୁ ଆରମ୍ଭ କରିକି ପୁରା ପ୍ରଡକ୍ସନ୍ କାମରେ। ତ ଆମେ ଯେତେବେଳେ ରେକି କରିବା ପାଇଁ ସମସ୍ତେ ଆମେ ଟିମ୍ ଯାଇଥିଲୁ ପୁରା ଆମର ସମସ୍ତେ ମିଶିକି, ଆମର ଟେନସନ୍ ଥିଲା କି ଭାଇ ଭିଣ୍ଟେଜ୍ ଘରଟା କେଉଁଠି ପାଇବେ। ସେଇଟା ଫାର୍ଷ୍ଟ ପାଇଗଲା ପରେ ତାପରେ ବାକି ସବୁ ଜିନିଷ ସହଜ ହେଇଯିବ କି ଆମେ ବାକି ସୁଟିଂ ଫୁଟିଂ ଏଇ ପାଖାପାଖି ଏରିଆରେ ରଖିବା। ତ ସେଇ ଭିଣ୍ଟେଜ୍ ଘର ଖୋଜିବା ପାଇଁ ଆମେ ବୁଲି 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 ଫାଇନାଲ୍ ନବରଙ୍ଗପୁରରେ ପହଞ୍ଚିଥିଲୁ। ସେ ଯେଉଁ ଘରଟାରେ ଆପଣ ଦେଖୁଛନ୍ତି ସୁଟ୍ ହେଇଛି, ସେଇଟା ପ୍ରାୟ ଅଲମୋଷ୍ଟ 170 ବର୍ଷ ପୁରୁଣା ଘର, 1850 ଏଷ୍ଟାବ୍ଲିଶ, 173 ବର୍ଷ ଇନଫ୍ୟାକ୍ଟ ହେଇଗଲାଣି। 1850ରେ ଏଷ୍ଟାବ୍ଲିଶ ହେଇଥିଲା ସେ ଘରଟା। ଆଉ ସେଇଟା ଗୋଟେ ଫିଲ୍ମର ଚରିତ୍ର ସେଇ ଘରଟି।
ଘରର ଗୋଟେ ବହୁତ ହି ମାନେ ବହୁତ ବଡ଼ ରୋଲ୍ ଅଛି ସେ ଘରର, ସେ ପ୍ଲେ କରୁଛି।
ଫିଲ୍ମଟି ଖାଲି ଓଡ଼ିଶାରେ ନୁହଁ, ଅଷ୍ଟ୍ରେଲିଆରେ ବି ରିଲିଜ୍ ହେଉଛି, ଆହୁରି କିଛିଟା କଣ୍ଟ୍ରିଜରେ ରିଲିଜ୍ ହେଉଛି। ସୋ କ'ଣ କହିବେ ସେ ସମ୍ପର୍କରେ? ମାନେ ଓଡ଼ିଆ ଫିଲ୍ମ ଆମର ପ୍ରବାସୀ ଓଡ଼ିଆ ଦର୍ଶକ ବି ଦେଖିବାକୁ ପାଇବେ।
ଫାର୍ଷ୍ଟ ସେ କଣ୍ଟ୍ରିର ଲିଷ୍ଟଟା ସିଏ କୁହନ୍ତୁ।
ଦେଖନ୍ତୁ, ମୋର ଗୋଟେ ଏଇଟା ଲାଷ୍ଟ 9-10 ବର୍ଷର ସ୍ୱପ୍ନ ଥିଲା କି ଓଡ଼ିଆ ଫିଲ୍ମ କେମିତି ଓଡ଼ିଶା ବାହାରକୁ ଯାଉ, ଇଣ୍ଡିଆ ବାହାରକୁ ଯାଉ। ମୁଁ ସବୁ ଇଣ୍ଟରଭ୍ୟୁରେ ଏଇଟା କହି ଆସିଛି ବି। ତ ଯାହା ହଉ, ଫର୍ଚୁନେଟଲି ସେ ଗୋଟେ ପ୍ରଥମ ପାଦ ଯେତେବେଳେ ସେଇଟା ଚଢ଼ୁଛି ଓଡ଼ିଆ ସିନେମା, ତ ଭାରି ଖୁସିର କଥା। ଆଗକୁ ବି ଆମ ପାଇଁ ଗୋଟେ ଏନକରେଜମେଣ୍ଟର କଥା, ଗୋଟେ ମାର୍କେଟଟେ କ୍ରିଏଟ୍ ହେଲେ। ଅଷ୍ଟ୍ରେଲିଆର ତିନିଟି ଜାଗାରେ ରିଲିଜ୍ ହେଉଛି, ମେଲବର୍ନ, ସିଡନୀ ଆଣ୍ଡ ବ୍ରିସବେନ୍, ଯେଉଁଠିକି ମେଲବର୍ନ ଆଉ ସିଡନୀରେ ଅଲରେଡ଼ି ଟିକେଟ୍ ସୋଲ୍ଡ ଆଉଟ୍ ହେଇଗଲାଣି, ବ୍ରିସବେନ୍ରେ ଅଳ୍ପ କେତୋଟି ବଳିଛି। ଜର୍ମାନୀ, ୟୁକେ ଆଉ ୟୁଏସ୍ରେ କମର୍ସିଆଲି ରିଲିଜ୍ ହେଉଛି, ଚାରିଟା ଜାଗାରେ କମର୍ସିଆଲି ରିଲିଜ୍ ହେଉଛି। ୟୁଏସ୍ରେ ଆମକୁ 10ଟାରୁ ଅଧିକ ସେଣ୍ଟର୍ସ ମିଳିଛି, ଆରାଉଣ୍ଡ 11ଟା ନା 12ଟା ସିଟିଜ୍ରେ ରିଲିଜ୍ ହେଉଛି ୟୁଏସ୍ରେ। ଆଉ ବାକି ଦୁବାଇ, ସିଙ୍ଗାପୁର, ମାଲେସିଆ ଆଣ୍ଡ ଏଇ ତିନିଟା, ଆଉ ଗୋଟେ ଜାଗା କେଉଁଠି ଅଛି ପ୍ରାଇଭେଟ୍ ସ୍କ୍ରିନିଂ ହେଉଛି ଏଇ ସବୁ ଜାଗା ଗୁଡ଼ାରେ। ଏଇଟା ଆମର ଇଣ୍ଟରନ୍ୟାସନାଲ ଯେତିକି 8ଟା ନା 9ଟା ଦେଶରେ ଆମର ଫିଲ୍ମଟି ରିଲିଜ୍ ହେଉଛି।
ଦେନ୍ ଇଣ୍ଡିଆ ଭିତରେ ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ।
ବାଙ୍ଗାଲୋର, ହାଇଦ୍ରାବାଦ, ମୁମ୍ବାଇ ଆଉ ଚେନ୍ନାଇ
ଆଚ୍ଛା, okay.
Initial ଫେଜ୍ରେ।
Changes.
Congratulation to you both and the team for this success କି ଫିଲ୍ମ ପ୍ରଥମ ଥର ପାଇଁ ବାହାରେ ରିଲିଜ୍ ହେବାକୁ ଯାଉଛି ଆଉ ପ୍ରବାସୀ ଓଡ଼ିଆ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ଓଡ଼ିଆ ଫିଲ୍ମର ମଜା ନେଇପାରିବେ। ତେବେ ପାର୍ଥଙ୍କ ସହିତ ତ ଅଲରେଡ଼ି ମୁଁ ଆଗରୁ କଥା ହେଇଛି, ଅନେକ କିଛି ଜାଣିଛି। ଅନନ୍ୟାଙ୍କଠୁ ଜାଣିବାକୁ ଚାହିଁବି ଯେ କେମିତି ଆରମ୍ଭ ହେଇଥିଲା ଜର୍ଣ୍ଣି ଆଉ ଏପର୍ଯ୍ୟନ୍ତ ଜର୍ଣ୍ଣି କେମିତି ରହିଆସିଛି। କାହିଁକିନା ଯେତିକି ମୁଁ ଜାଣିଛି, ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆପଣ କାମ ଆରମ୍ଭ କରିଥିଲେ ଇଣ୍ଡଷ୍ଟ୍ରିରେ, ତାପରେ ହଳଦୀ ଗିନା ପୁରା ଓଡ଼ିଶାରେ ହଇଚଇ ମଚେଇଥିଲା, ଆଉ ଏବେ ଫାଲଗୁନ ଚୈତ୍ରରେ ଗୋଟେ ପୁରା ସାଧା ସିଧା ସୁନ୍ଦର କ୍ୟାରେକ୍ଟରଟେ ଅଛି। ଏଇ ଯେଉଁ ଟ୍ରାନଜିସନଟା ହେଇଛି, କେମିତି ହେଇଛି?
ଗତକାଲି ହିଁ ମୁଁ ଟ୍ରୋଲ୍ ହେଉଥିଲି ହଳଦୀ ଗିନା ପାଇଁ। ମୁଁ ଆଜି ସକାଳେ ବି ଗୋଟେ ଇଣ୍ଟରଭ୍ୟୁରେ ଥିଲି, ସେଠି ବି ସେମ୍ କଥା କହିଥିଲି ଯେ ଛୋଟବେଳୁ ଯେହେତୁ ମୋର ଗୋଟେ ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ, ଆଉ ମା ବି ଇଣ୍ଡଷ୍ଟ୍ରିରେ ଅଛନ୍ତି, ତ ସେଇଥିପାଇଁ ମୁଁ ମାନେ କନେକ୍ଟେଡ଼ ହେଇକି ମୁଁ ଆସିଗଲି। ଦେନ୍ ମୋର ଇନିସିଆଲ୍ କ୍ୟାରିୟରରେ ମୁଁ ଦୁଇ ତିନିଟା ବହୁତ ଖରାପ କାମ ବି କରିଛି, ପ୍ରୋଜେକ୍ଟସ୍, ଯେଉଁଟା ପାଇଁ ମୋତେ ବହୁତ ଖରାପ ଲାଗେ ଯେ ହଁ, ମୁଁ ଏଇଟା ଗୋଟେ କରିଦେଲି ଗୋଟେ ଫ୍ଲୋରେ, because ମୋତେ ଏଣ୍ଟ୍ରି କରିବାର ଥିଲା ଇଣ୍ଡଷ୍ଟ୍ରିରେ, କିଛି ଗୋଟେ କରିବାର ଥିଲା। ବଟ୍ then I realise ନାଇଁ, ଠିକ୍ ଅଛି, ମାନେ ମେ ବି ବୋଧେ ସେଇଟା ମୋର ଫର୍ଷ୍ଟ ଷ୍ଟେପ୍ ଥିଲା। ବଟ୍ ତାପରେ ମୁଁ ଆସିଲା ପରେ ମୁଁ ଯେବେ ଚରିତ୍ର କଲି, ଚରିତ୍ର ପରେ ମୋର ଟୋଟାଲି ଉପରେ ମୋର ମାନେ ମାଇଣ୍ଡରେ ସବୁକିଛି ଚେଞ୍ଜ ହେଇଗଲା ଯେ ମୋତେ କ'ଣ କରିବାର ଅଛି। ମୁଁ ବୁଝିଗଲି ଯେ ନାଇଁ, ମୋତେ ଭଲ କଣ୍ଟେଣ୍ଟରେ କାମ କରିବାର ଅଛି। ସେଟା ମୋତେ ମାନେ ରିଅଲାଇଜ୍ କରିବା ପାଇଁ ଲାଗିଗଲା ତିନିଟା ଖଣ୍ଡେ ପ୍ରୋଜେକ୍ଟ। ତିନିଟା ପ୍ରୋଜେକ୍ଟ ଖରାପ କଲା ପରେ ଯାଇକି ମୁଁ ତାପରେ ଫୋର୍ଥ ବେଳକୁ ଉଠିଲି, ଭଲ କଲି। ତାପରେ କିଛିଟା କିଛିଟା କରିକି ମୁଁ କଣ୍ଟିନ୍ୟୁ କରୁଛି। ଆଉ ମୋତେ ଲାଗୁଛି ଏଇଟା ବି ଗୋଟେ କାଇଣ୍ଡ ଅଫ୍ ଷ୍ଟ୍ରଗଲ୍ କାହିଁକି ନା ଥରେ ଯଦି ତୁମେ ମାଇଣ୍ଡ ସେଟ୍ କରିଦେଉଛ ଯେ ନାଇଁ, ମୋତେ ଭଲ କ୍ୱାଲିଟି ଅଫ୍ ମାନେ ୱାର୍କ ନେଇକି ପ୍ରେଜେଣ୍ଟ କରିବାର ଅଛି ବାହାରେ, ତାହେଲେ ତୁମେ ମାନେ ଖରାପ ଜିନିଷକୁ କେବେ ତୁମେ ମାନେ ଇଏ ହିଁ କରିପାରିବନି, ହଁ, ଆକ୍ସେପ୍ଟ କରିପାରିବନି। ତ ସେଇ ଜିନିଷଟା ମୋ ସାଙ୍ଗରେ ହେଇଯାଇଛି ଯେ ମୋତେ ଏବେ ଏତେ ସାରା ଫିଲ୍ମସ୍ ଅଫର୍ ଆସୁଛି, ଫୋନ୍ କଲ୍ସ ଆସୁଛି, ହଁ ଏଇଟା କରିବ, ସେଟା କରିବ, ବଟ୍ ମୁଁ କରୁନି। ମୋ ମନଟାକୁ ମୁଁ ମାରିକି ରଖୁଛି, ନାଇଁ, ମୁଁ ବର୍ଷରେ ଗୋଟେ କାମ କରିବି, ଭଲ କରିବି। ଆଉ ଇଭେନ୍ ସେମ୍ ଜିନିଷ ତାଙ୍କର ବି ଅଛି, ମାନେ ସିଏ ବି ଚାହାନ୍ତି ଭଲ କ୍ୟାରେକ୍ଟର, ଭଲ କଣ୍ଟେଣ୍ଟ, ଭଲ ଡାଇରେକ୍ଟର, ଭଲ ଟିମ୍ ନେଇକି ପୁରା କାମ କରିବା ପାଇଁ। ତ ସେଇ ଜିନିଷ, ସେଇ ପ୍ରୟାସଟା ଆମର ଚାଲିଛି। ଆଣ୍ଡ I Hope, ମାନେ ଟଚ୍ ଉଡ୍, ଯେ ଫାଲଗୁନ ଚୈତ୍ର କିଛି ଗୋଟେ ହଉ, ଆଗକୁ ଯାଇକି ବହୁତ ବଡ଼ ଆକାରରେ ପ୍ରେଜେଣ୍ଟ ହେଇଯାଉ, ବାସ୍ ସେତିକି ଆମେ ଚାହୁଁଛୁ। ତାପରେ ମେ ବି ଆମର ଏଇ ଯେଉଁ ଷ୍ଟ୍ରଗଲଟା, ଏଇଟା ବି ଧୀରେ ଧୀରେ କମିଯିବ।
ଡେଫିନେଟଲି କମିଯିବ, କାହିଁକିନା ଫିଲ୍ମ ଟ୍ରେଲରରୁ ହିଁ ଦର୍ଶକ ଏତେ ଭଲ ପାଇବା ଦେଇଛନ୍ତି, ତ ରିଲିଜ୍ ପରେ I Hope କି ସେତିକି ଭଲ ପାଇବା ନୁହଁ, ତାଠୁ ଅଧିକା ମିଳିବ। ତେବେ ପାର୍ଥ, ଫିଲ୍ମରେ ବୈଶାଲୀଙ୍କ ସହିତ ବି ଆପଣଙ୍କୁ ଦେଖିବାକୁ ମିଳିଛି, ଆପଣଙ୍କର କେମିଷ୍ଟ୍ରି ଦେଖିବାକୁ ମିଳିଛି ଟ୍ରେଲରରେ। କେମିତି ରହିଛି ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ?
ଅଗେନ୍ ବହୁତ କମ୍ଫର୍ଟେବଲ୍। ଯେମିତି ସେ କହିଲା କି ଆମେ ତିନି ଜଣ ଯେହେତୁ ବହୁତ ଭଲ ଫ୍ରେଣ୍ଡସ୍ ହେଇଗଲୁ। ବୈଶାଲୀଙ୍କ ସହିତ ମୁଁ ଆଗରୁ ଫ୍ରେଣ୍ଡସ୍ ଥିଲି, ମାନେ କିଛି ସମୟ ହେଲା ଆମେ କଥାବାର୍ତ୍ତା ହେଉଥିଲୁ, ଭଲ ଫ୍ରେଣ୍ଡସ୍ ଥିଲୁ, ମିଶିଛୁ ବି କାମ ବିଷୟରେ।
କିଛିଟା ସୁଟ୍ସ ବି କରିଛନ୍ତି ଆପଣ ଆକ୍ଚୁଆଲି।
ଆଉ ତା ପୂର୍ବରୁ କିଛିଟା ଆମେ କାମ କରୁଛୁ, ମ୍ୟୁଜିକ୍ ଭିଡ଼ିଓ, ଆଡ଼୍ ଫିଲ୍ମ କରିଛୁ। ଆଡ଼୍ ଫିଲ୍ମଟା ଇନଫ୍ୟାକ୍ଟ ପରେ ହେଇଛି, ଫିଲ୍ମ ପରେ ସୁଟ୍ ହେଇଛି। କିନ୍ତୁ ଆମେ ଯେତେବେଳେ ଆମର ତିନି ଜଣଙ୍କର ଯେତେବେଳେ ଆନାଉନ୍ସମେଣ୍ଟ ହେଇଥିଲା, ଆମର ଫାଲଗୁନ ଚୈତ୍ର ବାଙ୍ଗାଲୋରରେ ଯେତେବେଳେ ଆମର ଇନିସିଆଲ୍ ଆନାଉନ୍ସମେଣ୍ଟ ହେଇଥିଲା, ଟାଇଟଲ୍ ଆନାଉନ୍ସମେଣ୍ଟ, ସେଠି ଗୋଟେ ଗଣେଶ ପୂଜା ମହୋତ୍ସବରେ ଆମେ ପରଫର୍ମ କରିଥିଲୁ, ଗୋଟେ ଗୀତରେ ଆମେ ତିନି ଜଣ ମିଶିକି ପରଫର୍ମ କରିଥିଲୁ। ତ ସେଇଠୁ ହିଁ ଆମର ଫର୍ଷ୍ଟ ବଣ୍ଡିଙ୍ଗଟା ଷ୍ଟାର୍ଟ ହେଇଗଲା ଆଉ ତାପରଠୁ ସେ ଚାଲିଛି, କଣ୍ଟିନ୍ୟୁ ହେଇ ଚାଲିଛି ଆଉ it's getting stronger and stronger. ତା ଭିତରେ ଆମର ମାନେ ଯୁକ୍ତିତର୍କ ହେଉଛି, ପାଟିତୁଣ୍ଡ ହେଉଛି, ଝଗଡ଼ା ବି ହେଉଛି ମଝିରେ ମଝିରେ, କିନ୍ତୁ ସେଇଟା ଆହୁରି ଆହୁରି ଆମର ବଣ୍ଡକୁ ଷ୍ଟ୍ରଙ୍ଗ କରି କରି ଚାଲିଛି।
ଜଷ୍ଟ ଏଇ ଶୋଟା ଷ୍ଟାର୍ଟ ହେବା ଆଗରୁ ସେ ଫୋନ୍ କରି ସୋଦାସୋଦି କରିକି ରଖିଦେଲେ ଯେମିତି ସେମିତି।
ହଁ, ତ ସେଇଟା ମାନେ ଗୋଟେ ଆମ ଭିତରେ ଯେହେତୁ ସେ ବଣ୍ଡିଙ୍ଗଟା ହେଇଯାଇଛି ଆମର।
ଆମେ ସିଏ ଯଦି ରହିବେ ମୋ ସହିତ, ଆମେ ଦୁଇ ଜଣ ଏକାଠି ହେଇଗଲେ ଆମେ ଆଙ୍କୁ ଟ୍ୟୁସନ୍ କରୁ।
ଓକେ, ତ ସୁଟିଂର ସେମିତି କିଛି ଏକ୍ସପିରିଏନ୍ସ ଅଛି, ସେମିତି କିଛି ଖଟ୍ଟା ମିଠା ଏକ୍ସପିରିଏନ୍ସ ଯୋଉଟା ସେୟାର କରିବାକୁ ଚାହିଁବେ?
ଆମେ ଦି ଜଣ ଏକାଠି। ସିଏ କହିବେ, ସିଏ କହିବେ, ସିଏ କହିବେ, ସିଏ କହିବେ ସେ କେତେ ହଇରାଣ ହେଇଛନ୍ତି।
ଏମାନେ ଦି ଜଣ କେମିତି ପାର୍ଥଙ୍କୁ ହଇରାଣ କରିଛନ୍ତି?
ସୁଟିଂ ବେଳେ ବେଶୀ ହଇରାଣ କରିନାହାନ୍ତି ଏମାନେ ଦୁଇ ଜଣ, ସୁଟିଂ ପରେ ହଇରାଣ କରିଛନ୍ତି। ସୁଟିଂ ବେଳେ ଆମେ ଏମିତି ମାନେ ସିଚୁଏସନ୍ ଏମିତି ହେଇଥିଲା କି କିଛିଟା ଜିନିଷ ମାନେ ବହୁତ ଟଫ୍ ହେଇଯାଇଥିଲା, କାରଣ ଯେହେତୁ ଆମେ ଯାଇଥିଲୁ ସେପ୍ଟେମ୍ବର ମାସରେ ସୁଟ୍ କରିବା ପାଇଁ, ଯେତେବେଳେ ହଠାତ୍ ଲୋ ପ୍ରେସର ହେଇକି ବର୍ଷା ବର୍ଷା ହେଲା, ତ ଟିକେ ଆଉଟଡୋର୍ ସେଡ୍ୟୁଲ୍ ହ୍ୟାମ୍ପର କରିଥିଲା। ବହୁତ ଏତେ ଜଣ ଆର୍ଟିଷ୍ଟକୁ ନେଇକି ଆମେ ଯାଇଥିଲୁ, ଏତେ ଟେକ୍ନିସିଆନ୍ସ ଥିଲେ ସେଇଠି, ତ ସମସ୍ତଙ୍କର ଡେଟ୍ସର ଟିକେ ଇସ୍ୟୁଜ୍ ହେଲା। ତ ଆମର ମଝିରେ ଗୋଟେ ଦିନ କ'ଣ ହେଲା, ଆମେ ପ୍ରପର ଗୋଟେ ମିଟିଂ କରେଇଥିଲୁ ଯେ କେମିତି କ'ଣ ହ୍ୟାଣ୍ଡେଲ୍ କରିବା, ସମସ୍ତଙ୍କୁ ଟିକେ କୁହାଯାଇଥିଲା କେମିତି ଆମେ କୋଅପରେଟ୍ କରିବା, କେମିତି ଆଡ଼ଜଷ୍ଟ କରି କାମଟାକୁ ସାରିବା। ତ ସେଦିନ ବହୁତ ଲେଟ୍ ହେଇଗଲା ରାତିରେ ସୁଟ୍ ପାଇଁ। ତ ପରଦିନ ସକାଳୁ ଅର୍ଲି ମର୍ଣ୍ଣିଂ କଲ୍ ଟାଇମ୍ ମୋର ଥିଲା ଆଉ ଟିଲୁ ସରିକାଙ୍କର ଥିଲା। ତ ମୁଁ ସକାଳୁ ରେଡ଼ି ହେଇକି ପଳେଇଛି, ହାର୍ଡ଼ଲି 2 ଘଣ୍ଟା ଖଣ୍ଡେ ଶୋଇଛି ଆଉ ମାନେ ନିଦଟା ଠିକ୍ସେ ହେଇନି, ଆଉ ଚାଲିଛି ନନ୍ଷ୍ଟପ୍ ସୁଟ୍। ଏ ମ୍ୟାଡ଼ାମଙ୍କର 5ଟା, ତା ପରଦିନ 5ଟା ବେଳେ ସୁଟ୍ ଥିଲା। ତ ସେ ଆରାମସେ ହଲି ହଲିକି ପୁରା ଶୋଇକି ଆସିଛନ୍ତି। ଆଉ ସେଠି ମୋର ସଟ୍ଟା ଜଷ୍ଟ ସରିଛି ଗୋଟେ, ମୁଁ ଟାୟାର୍ଡ଼ ହେଇକି, ମୋତେ DOP କହିଛନ୍ତି, ଭାଇ ମୁହଁଟା ଟାୟାର୍ଡ଼ ଦେଖାଉଛି, ଦେଖାଉଛି। ତ ମନଟା ଦୁଃଖ ଲାଗେ, ଭାଇ ଏତେ ଟାୟାର୍ଡ଼ ହେଇକି ସୁଟ୍ କରୁଛି। ତା ଦେହରେ ସେ ସାଇଡ଼୍ରେ ଆସିକି ମନିଟର ସାମ୍ନାରେ ବସିକି କହୁଛି, ଓହୋ, ମାତ୍ର 8 ଘଣ୍ଟା ଶୋଇଛି, ନିଦଟା ପୁରା ହେଲାନି। ମାନେ ମୋତେ ଏମିତି ରାଗ ଲାଗିଲା, ମାନେ ତୁରନ୍ତ ମୋ ଆଗରୁ ବାହାର କର, ମାନେ ସିଡ଼ିରୁ ପେଲିଦେବି। ମୋତେ କଷ୍ଟରେ ବସିଛି ଏଠି, 8 ଘଣ୍ଟା ଶୋଇ କହୁଛି, ମୁଁ ମାତ୍ର 8 ଘଣ୍ଟା ଶୋଇକି ଆସିଛି।
ସୋ ଶୋଇବା ପସନ୍ଦ ଅନନ୍ୟାଙ୍କୁ?
ହଁ।
କୁମ୍ଭକର୍ଣ୍ଣଟା।
କେବେ ଏମିତି ହେଇଛି ସୁଟିଂ ସେଟ୍ରେ ଡେରିରେ ପହଞ୍ଚିଛନ୍ତି, ସକାଳୁ ବହୁତ ଥର ଫୋନ୍ କରିବାକୁ ପଡ଼ିଛି ପାର୍ଥ କି ବୈଶାଲୀଙ୍କୁ?
ନା, ସେମିତି ହେଇନି ନା। ଚରିତ୍ର ଟାଇମରେ ଆମେ ପୁରା ଦି ଜଣ ଯାକ ପୁରା ସକାଳୁ ପୁରା ଭୋରୁ ଉଠୁ, ରାତି 4ଟାରୁ କୋରାପୁଟ ଭଳିଆ ଜାଗାରେ ରାତି 4:30ରୁ ଆମେ ଗାଧେଇକି ଥଣ୍ଡା ପାଣିରେ ଯାଇକି ସଟ୍ ଦଉ।
ସକାଳ ଟାଇମ୍ରେ,
ସେମିତି ବି ହେଇଛି ପୁରା ଶୀତ ଦିନେ ପୁରା।
ଶୀତ ଦିନ ଟାଇମ୍ରେ, ପିକ୍ ୱିଣ୍ଟର୍ସ,
ସେଟା ପୁଣି ହେଇଥିଲା ଜାନୁଆରୀ ନା ପୁରା।
ଜାନୁଆରୀ ମାରେ, ଫର୍ଷ୍ଟ ୱିକ୍ ଜାନୁଆରୀ।
ସେମିତି କେବେ ହେଇନି ଇନସିଡେଣ୍ଟ, କିନ୍ତୁ ମୁଁ ବହୁତ ଖୁସି ଆକ୍ଚୁଆଲି। ମୋର ମାନେ ଫାଲଗୁନ ଚୈତ୍ରରେ ମୋର ଗୋଟେ ଜିନିଷରେ ପୁରା ରିଲାକ୍ସ ହେଇଯାଇଥିଲି ଯେ ମୋର ମର୍ଣ୍ଣିଂ କଲ୍ ଟାଇମ୍ ସେମିତି କିଛି ନଥିଲା ସେ ଫିଲ୍ମରେ। ମାନେ ସବୁ ଜାଗା ପ୍ରାୟ ହଁ ସେକେଣ୍ଡ ହାଫ୍ ନହେଲେ 11ଟା 12ଟା ପରେ।
ଶୋଇବାକୁ ମିଳୁଥିଲା।
ଗୋଟେ ଦିନ ହାର୍ଡଲି ବୋଧେ ମର୍ଣ୍ଣିଂ ଥିଲା, ସେଦିନ ମୁଁ ଯାଇଛି ବି ରେଡ଼ି ହେଇକି, କିନ୍ତୁ ମୋର ସର୍ଟ ହେଲାନି। କ'ଣ ଗୋଟେ ହେଲା ପ୍ରୋବ୍ଲେମ୍, ମୁଁ ଜାଣିନି, ମନେ ପଡ଼ୁନି, ସର୍ଟ ହେଲାନି।
ଓକେ,
ସେତିକି ସମୟ ବି ମୁଁ ସେଇଠି ଯୋଉ ସେଟ୍ରେ ଯୋଉଠି ଖଟ ପଡ଼ିଥିଲା ସେଇଠି ଶୋଇଥିଲି ଯାଇକିନା।
ବହୁତ ସୁନ୍ଦର। ତେବେ ଫିଲ୍ମର ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ତ ମୁଁ ରିକ୍ୱେଷ୍ଟ କରିବି କେହି ଜଣେ ଦି ପଦ ବୋଲିବାକୁ, କାହିଁକିନା
ଆରେ ବାପରେ, ସିଙ୍ଗର ତ ନାହାନ୍ତି ଆମ ଭିତରେ। ସିଏ ଆଜି
ବୈଶାଲୀ ଟିକେ ଭଲ ଗାଏ, ସେ ସେଇ ପରିଚୟ ଗୀତଟା ଗାଇବ। ଆଉ କ'ଣ, ଆଉ ଅନ୍ୟ ଗୀତଟା ଆମେ ହାତ ମାରିପାରିବୁନି, ଏତେ ସୁନ୍ଦର ସବୁ। ପରିଚୟ ବହୁତ ଭଲ ଗାଇଛନ୍ତି, ଘର ଯଦି ଶୁଣିବ ଆମକୁ ଗୁଳି ଫୁଳି ମାରିଦବ ଟିକେ ଶୁଣିଲେ।
ସେ ଆମେ ଯୋଉଠି ଗାଉଛୁ ସେଇଠି କହୁଛୁ, ପ୍ଲିଜ ଖାଲି ସେ ଅରିଜିନାଲ ସିଙ୍ଗର୍ସ ମାନେ ନ ଦେଖନ୍ତୁ ଆମେ ଗାଇଛୁ ବୋଲି, ଡର ଲାଗୁଛି।
ନାଇଁ ନାଇଁ, ଗୀତ ଅନ୍ କ୍ୟାମେରା ଆମର ସୁନ୍ଦର ଶୁଭିବ, ଆମେ କରିଦେବୁ ତାକୁ।
ଆଚ୍ଛା, ଅଟୋ ଟ୍ୟୁନିଂ କରିଦେବେ।
କେତେ କଥା ଥିଲା ବାକି କହିବାକୁ, କେତେ କଥା ଥିଲା ବାକି ଶୁଣିବାକୁ, ତୁମକୁ କାହିଁ ଖୋଜେ ଏ ସମୟ ପରିଚୟ ଖୋଜେ ଆଜି ଏ ଜୀବନ ସେ ଆଖିରେ ଭୁଲିଥିବା ଚିହ୍ନଟିଏ ଫେରି ଆସେ ଭାବନାରେ।
କେତେ କଥା ଥିଲା ବାକି କହିବାକୁ, କେତେ କଥା ଥିଲା ବାକି ଶୁଣିବାକୁ, ତୁମକୁ କାଇଁ ଖୋଜେ ଏ ସମୟ, ପରିଚୟ ଖୋଜେ ଆଜି ଏ ଜୀବନ, ଏ ଆଖିରେ ଭୁଲିଥିବା ଚିହ୍ନଟିଏ ଫେରି ଆସେ ଭାବନାରେ। ବାସ୍ ସେତିକି।
Thank you.
ବହୁତ ହି ସୁନ୍ଦର ଥିଲା।
Thank you.
ଦି ଜଣ ଯାକ କହିଲେ ଆମେ କେହି ଭଲ ଗାଉନା, କିନ୍ତୁ ବହୁତ ସୁନ୍ଦର ବୋଲିଲେ। So thank you
ସେ କହିଲି ବାସ୍ ଗୌରବ
ଆମେ ଖାଲି
so much,
ଆଉ ଅନନ୍ୟା ନ ଶୁଣନ୍ତୁ।
ଡରୁ ସେ ଦି ଜଣ ନ ଶୁଣନ୍ତୁ ବାସ୍।
thank you so much. ତେବେ ଏବେ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିବି, ଫାଷ୍ଟ ଆନ୍ସର ଦେବାକୁ ପଡ଼ିବ।
ଲେଡିଜ୍ ଫର୍ଷ୍ଟ।
ମୋତେ ବହୁତ ଭଲ ଲାଗେ ରାପିଡ୍ ଫାୟାର, ପ୍ଲିଜ୍।
ଓକେ, ସୋ ନିଜର ଫେଭରେଟ୍ କ୍ୟାରେକ୍ଟର, ଏପର୍ଯ୍ୟନ୍ତ ଯାହା ବି କରିଛନ୍ତି କାମ, ଫେଭରେଟ୍ କ୍ୟାରେକ୍ଟର କୋଉଟା ରହିଛି?
ଗୋଟେ ବାଧ୍ୟ ଗୋଟେ।
ଠିକ୍ ଅଛି, ଦିଟା କହିଦିଅନ୍ତୁ, ତା ଭିତରୁ ପୁଣି ମୁଁ କହିବି ଚୁଜ୍ କରିବାକୁ ତାହେଲେ ଗୋଟେ କୋଉଟା ଟପ୍ରେ ରହିବ।
ଓକେ, ଗୋଟେ ହେଉଛି ଚରିତ୍ରର ମଧୁସ୍ମିତା, ଆଉ ଗୋଟେ ହେଉଛି ଭାଇର ରୋମା।
ଓକେ, ତ ଏବେ କୋଉଟା ରହିବ ଟପ୍ରେ?
ଦିଟା ଯାକ ମୋ ଫେଭରେଟ୍। ଏବେ ଯେହେତୁ ଚରିତ୍ର ରିଲିଜ ହେଇସାରିଲାଣି ତ ଭାଇ।
ପାର୍ଥ, କୋଉଟା ଫେଭରେଟ୍ କ୍ୟାରେକ୍ଟର ଟିଲ୍ ନାଉ?
ମୋର ମୁଁ ବଫିନ୍ ଯେଉଁ କ୍ୟାରେକ୍ଟରଟା କରିଥିଲି, ମୋର ଗୋଟେ ସର୍ଟ ଫିଲ୍ମ ଆସିଥିଲା ବଫିନ୍।
ମୋର ବି ସେଇଟା ଫେଭରେଟ୍। ତାଙ୍କର ଯେତିକି କ୍ୟାରେକ୍ଟର୍ସ ସବୁଠୁ ବେଷ୍ଟ ଥିଲା ସେଇଟା, ବହୁତ ବଢ଼ିଆ ଥିଲା।
ବହୁତ ଡିଫରେଣ୍ଟ କ୍ୟାରେକ୍ଟର ଥିଲା। ଓଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ଏମିତି ଆର୍ଟିଷ୍ଟ ଯାହାଙ୍କୁ ଆପଣ ରୋଲ୍ ମଡେଲ ଭାବନ୍ତି? Very tough question, I guess.
କାହାକୁ ବି ନୁହେଁ ଆକ୍ଚୁଆଲି।
ଓକେ, ବଲିଉଡରେ କିଏ role model till now acting କରିବା ପାଇଁ, ମାନେ କାହାକୁ ଏମିତି ଦେଖିକି ଯେ ମୁଁ ଆକ୍ଟିଂ ୟାଙ୍କୁ ଦେଖିକି କରୁଛି?
ଇଏ ନାହିଁ, ମୁଁ ସେମିତି କାହାକୁ ଦେଖିକି କେବେ କରିନି ଆକ୍ଚୁଆଲି। ଏଇଟା ମୋ ପାଇଁ ଗୋଟେ ଟଫ୍ କ୍ୱେଶ୍ଚିନ୍ ହେଇଗଲା। ସେମିତି କାହାକୁ ନାହିଁ, ବଟ୍ ମୋତେ ଆର୍ଟିଷ୍ଟ ମାନେ ବହୁତ ଭଲ ଲାଗନ୍ତି। ସେମିତି ତ ବହୁତ ବ୍ରିଲିଏଣ୍ଟ ଆକ୍ଟର୍ସ ଅଛନ୍ତି।
ଫେଭରେଟ୍ ଆର୍ଟିଷ୍ଟ କିଏ ଓଡ଼ିଶାର ଆମର?
ଓଡ଼ିଶାର ଫେଭରେଟ୍ ଆକ୍ଟର ମେଲ୍ ନା
ହଁ, ମେଲ୍ ଫିମେଲ୍ ବୋଥ୍।
ସେ
ମେଲ୍ ତ ପୁରା ଓଡ଼ିଶା ଜାଣିଛି।
ସେମିତି ନାହିଁ।
ହଁ,
ମୋତେ ଆକ୍ଟର ଭିତରୁ ମୋତେ ସବୁଠୁ ବେଷ୍ଟ ଲାଗନ୍ତି ସିଦ୍ଧାନ୍ତ ମହାପାତ୍ର, ମୋତେ ଭଲ ଲାଗନ୍ତି।
ଓକେ,
ବଟ୍ ଏଗେନ୍ ମୋର ଅନୁଭବ ମହାନ୍ତି ବହୁତ ହି ପସନ୍ଦ, ସବୁ ଜାଣିଛନ୍ତି।
ଫ୍ୟାନ୍ ପୁରା କ୍ରଶ୍, ବିଗ୍ କ୍ରଶ୍।
ବଟ୍ ହଁ, ଅନୁଭବ ମହାନ୍ତି ବହୁତ ଭଲ ଲାଗନ୍ତି।
ଓକେ
ଆଣ୍ଡ ଫିମେଲ୍ ଭିତରୁ ରଚନା ବାନାର୍ଜୀ, ମୋତେ ସେ ସବୁଠୁ ସୁନ୍ଦର ଲାଗନ୍ତି।
ଓକେ, ବହୁତ।
ତାଙ୍କ ଭଳିଆ ବ୍ୟୁଟି ଭାଇ କାଶ ଆମେ ଟିକେ ପାଇଥାନ୍ତୁ।
ପାର୍ଥ, ଫେଭରେଟ୍ ଷ୍ଟାର କିଏ ଓଡ଼ିଶାରେ?
ଓଡ଼ିଶାରେ ଆଗେନ୍ ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେ ଫଲୋ କରେ। ଆଗରୁ ମୁଁ ବିଜୟ ମହାନ୍ତି ସରକୁ ବହୁତ ଆଡ଼ମାୟାର କରୁଥିଲି, ତାଙ୍କ ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗେ ଦୁଇ ଜଣଙ୍କର। ଆଉ ସିଦ୍ଧାନ୍ତ ମହାପାତ୍ରକୁ ଏଇଥିପାଇଁ କି ମୁଁ ତାଙ୍କର ଇନିସିଆଲ୍ କେତେଟା ଫିଲ୍ମସ୍ ଦେଖିଛି, ସେ ଯେଉଁଭଳିଆ ନିଜକୁ ଗ୍ରୁମ୍ କରିକି ଡେଭଲପ୍ କଲେ ଆଉ ଏବେ ଯେଉଁ ଲେଭେଲ୍ ଆକ୍ଟିଂ କରୁଛନ୍ତି, ଇଟ୍ସ କମେଣ୍ଡେବଲ୍। କାରଣ ବହୁତ ଜଣ ଏମିତି ଅଛନ୍ତି, ମୁଁ ଦେଖିଛି ବହୁତ ପପୁଲାର ଷ୍ଟାର, ସେମାନେ ଷ୍ଟାର୍ଟିଂ ଫିଲ୍ମରୁ ଯେମିତି ଖରାପ ଆକ୍ଟିଂ କରୁଥିଲେ, ଏବେ ବି ସେମିତି ଖରାପ ଆକ୍ଟିଂ କରୁଛନ୍ତି। ତ ସିଦ୍ଧାନ୍ତ ମହାପାତ୍ର ବହୁତ ବଢ଼ିଆ ଗ୍ରୋ କରିଛନ୍ତି and that is commendable.
Okay, dream character କ'ଣ ରହିଛି?
ଡ୍ରିମ୍ କ୍ୟାରେକ୍ଟର, ହଁ, ମୁଁ ଗୋଟେ ଲାଷ୍ଟ ଇଣ୍ଟରଭ୍ୟୁରେ ବି କହିଥିଲି, ମୋତେ ଗୋଟେ ସାଇକୋ ରୋଲ୍ ମିଳୁ।
Okay,
I would love to play that.
ବହୁତ ସୁନ୍ଦର ହବ ସେଟା, ମାନେ ବହୁତ ଗୋଟେ ସାରା ସେଡ୍ସ ରହିବ ସେ କ୍ୟାରେକ୍ଟରରେ ଡେଫିନେଟଲି। ପାର୍ଥ,
ମୋର ସବୁବେଳେ ଏଇଆ ଇଚ୍ଛା କି ମୋତେ ଯାହା ବି ରୋଲ୍ ମିଳୁ, ସେ କ୍ୟାରେକ୍ଟରଟିକୁ ମୁଁ ଏତେ ଅନେଷ୍ଟଲି ସହିତ କରେ ଆଉ ଏତେ କନଭିକ୍ସନ୍ ସହିତ ସେ ଚରିତ୍ରଟାକୁ ବଞ୍ଚେ ଯେ ସବୁ କ୍ୟାରେକ୍ଟର ଗୋଟେ ଡ୍ରିମ୍ କ୍ୟାରେକ୍ଟର ଭଳିଆ ହେଇକି ବାହାରୁ।
ଓଡ଼ିଆରେ ନିଜର କୋଉଟା ଫେଭରେଟ୍ ଫିଲ୍ମ?
ଓଡ଼ିଆ ଫିଲ୍ମ ଗୋଟେ, ମାନେ ମୋ ନିଜ ଫିଲ୍ମ କହିଲେ ଚଳିବ ନା ଅଲଗା?
ହଁ, ଡେଫିନେଟଲି।
ନିଜର କହିଲେ ଚଳିବ। ତାହେଲେ ମୁଁ ବୋଧେ ହାଇଏଷ୍ଟ ମୋ ନିଜର ହିଁ ଫିଲ୍ମ ଦେଖିଛି ଚରିତ୍ର, ବହୁତ ଥର ଦେଖିଛି, 3-4 ଥର ଦେଖିଦେଇଛି।
ଓକେ, ପାର୍ଥ?
ମୋର ବି ମୁଁ ଚାରି ପାଞ୍ଚଟା ଫିଲ୍ମ କହିବି। ଗୋଟେ କହିବି ଧଉଳି ଏକ୍ସପ୍ରେସ୍, ଚରିତ୍ର, ଗଡ଼ବଡ଼, ହାକିମ ବାବୁ, ଏମିତି ଅଛି ଚାରି ପାଞ୍ଚଟା ଫିଲ୍ମ ଯୋଉଟା।
ଆଚ୍ଛା, ସେ ଟୋଟାଲି ଚିଟ୍ କରିଦେଲେ। ତମେ ଗୋଟେ କହିଲେ ସେ 5 6ଟା କହିକି ମାନେ ସମସ୍ତଙ୍କୁ
ସେ ବହୁତ ସାରା କହିଦେଲେ।
ମୁଁ ଚାରିଟା କହିଲି, ଚାରିଟା କହିଲି, ଚାରିଟା କହିଲି।
ଖୁସି କରିଦେଲେ ସେ।
ଗୋଟେ। ଓକେ, ଟପ୍ରେ କୋଉଟା ରହିବ? ପୁଣି ନହେଲେ ଅନନ୍ୟା କହିବେ ମୁଁ ସପୋର୍ଟ କଲି ଚିଟିଂରେ।
ଟପ୍ରେ ଅଗେନ୍ ଚରିତ୍ର କହିବି,
ହଁ,
କାରଣ ତାର ମେକିଂଟା ମାନେ ସବୁ ଡିପାର୍ଟମେଣ୍ଟକୁ ଏତେ, ମୁଁ କହୁଛି ଯେଉଁ ବଜେଟ୍ରେ ଆମେ କାମ କରିଛୁ, ହିନ୍ଦୀ ଇଣ୍ଡଷ୍ଟ୍ରିରେ 3-4 କୋଟି ଦେଲେ ବି ସେତିକି ବଜେଟ୍ ସେଇଭଳିଆ କାମ କରିପାରିବେନି ସେମାନେ।
ବହୁତ ଭଲ ହେଇଥିଲା, ପୁରା ସାଟିସ୍ଫାଇଂ,
ଆମେ ଯେଉଁଭଳିଆ କାମ କରିକି ଦେଖେଇ ଦେଇଛୁ ଯେଉଁ କ୍ୱାଲିଟିର ସେ ବଜେଟ୍ରେ।
ବହୁତ ବେଟର ଥିଲା।
ଡେଫିନେଟଲି, ସେଇଥିପାଇଁ ବହୁତ ସୁନ୍ଦର ବି ହେଇଥିଲା ଆଉ ଦି ଜଣଙ୍କର ଚରିତ୍ର ବି ବହୁତ ସୁନ୍ଦର ଥିଲା ଫିଲ୍ମରେ। ଆଗକୁ ଆଉ କ'ଣ ସବୁ ପ୍ରୋଜେକ୍ଟ ଆସିବାକୁ ଯାଉଛି?
ଆଗକୁ ଆମ ଦି ଜଣଙ୍କର ଆଉ ଗୋଟେ ପ୍ରୋଜେକ୍ଟ ଆସୁଛି, ଯେଉଁଥିରେ ବୈଶାଲୀ ବି ଅଛନ୍ତି, ଝିଲିକ ମୋସନ ପିକ୍ଚର୍ସର ଡିଅର ପୁରୁଷ।
Okay,
ସେଥିରେ actually 30 plus,
it's a trio again.
ସେଇଟା ଗୋଟେ ମଲ୍ଟି ଷ୍ଟାର ଆକ୍ଚୁଆଲି, ଆମେ ତିନି ଜଣ ପେୟାର୍ଡ ନାହୁଁ ସେଥିରେ, 30+ ଆର୍ଟିଷ୍ଟ ସେଥିରେ।
no, ସେଥିରେ ଆକ୍ଚୁଆଲି ମଲ୍ଟି ଷ୍ଟାର 30 ପ୍ଲସ୍ ଆର୍ଟିଷ୍ଟ, ତ ବହୁତ
ସେଟା ଗୋଟେ ଅଛି, ତାର ଗୋଟେ ଭାଇ ଆସୁଛି। ମୋର ପର୍ସନାଲି ଆସୁଛି ଗୋଟେ ତ୍ରିକନ୍ୟା ରିଲିଜ୍ ହେବ, ଗୋଟେ ଦାହାନ ରିଲିଜ୍ ହେବ, ଆଉ ଗୋଟେ ଦାଲଚିନି ରିଲିଜ୍ ହେବ।
ଭାଇ ଆସୁଛି।
ଏ ତିନିଟା ପୁରା କମ୍ପ୍ଲିଟ୍ ହେଇଯାଇଛି।
ଡିଅର୍ ପୁରୁଷ ସୁଟିଂ କମ୍ପ୍ଲିଟ୍ ହେଇକି ପୋଷ୍ଟ ପ୍ରଡକ୍ସନ୍ ଷ୍ଟେଜ୍ ଅଛି। ତ ମୋର ଚାରିଟା ପ୍ରୋଜେକ୍ଟ ରିଲିଜ୍ ହେବାର।
ତେବେ ଫିଲ୍ମକୁ ନେଇ ଅନେକ ଥର ଅନେକ କିଛି ର୍ୟୁମର ହୁଏ ଫିଲ୍ମ ଆସିବା ଆଗରୁ। ତ ଏବେ ରିସେଣ୍ଟଲି ଫାଲଗୁନ ଚୈତ୍ରକୁ ନେଇକି କିଛି ର୍ୟୁମର୍ସ ଅଛି ଯୋଉଟା ଦିମାଗରେ ଅଛି, ଶୁଣିକି ହସିଥିଲେ ଯେ ଏଇଟା ଗୋଟେ କ'ଣ ସକାଳୁ ସକାଳୁ ଦେଖିଦେଲେ, ଏମିତି ଗୋଟେ କିଛି ଇନସିଡେଣ୍ଟ?
ଫାଲଗୁନ ଚୈତ୍ରକୁ ନେଇ
ଆମର ସବୁଠୁ ବଡ଼ ର୍ୟୁମର ହେଲା କି ଆମ ତିନି ଜଣଙ୍କର ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଚାଲିଛି, ଗୋଟେ ଥ୍ରୀସମ୍ ଚାଲିଛି ତିନି ଜଣଙ୍କର।
ଆମେ ଲିଟରାଲି ଲିଟରାଲି ଯୋଉଠି ଯାଉଛୁ ଆମେ ଶୁଣୁଛୁ ଯେ ଆମ ତିନି ଜଣଙ୍କର ଲଭ୍ ଷ୍ଟୋରି ଚାଲିଛି।
ଆମେ ଶୁଣୁ, ହସୁ ପୁରା।
ଏମିତି ବି ଶୁଣୁ ଯେ ଆମେ କନଫ୍ୟୁଜ ଅଛୁ ଯେ ଆକ୍ଚୁଆଲି ମୁଁ ପାର୍ଥକୁ ଭଲ ପାଉଛି କି ପାର୍ଥ ବୈଶାଲୀ ଭଲ ପାଉଛନ୍ତି, କିଏ କାହାକୁ ଭଲ ପାଉଛି, ଆମେ ବି କନଫ୍ୟୁଜ ଅଛୁ। ଏଇଟା ମାର୍କେଟରେ ଆମେ ଶୁଣୁ। ବାକି ଫାଲଗୁନ ଚୈତ୍ରକୁ ନେଇକି ଯଦି କିଛି ଗୋଟେ ବଡ଼ ରିମର ହୁଅନ୍ତା ତ ମୁଁ ଖୁସି ହେଇଯାଆନ୍ତି, ବକ୍ସ ଅଫିସ୍ ହିଟ୍ ହୁଅନ୍ତା। ଆମ ପର୍ସନାଲ ଲାଇଫ ହଉଛି ସେଟାକୁ ହେଲେ ହୁଅନ୍ତା କିଛି ଗୋଟେ।
ତ ଫାଲଗୁନ ଚୈତ୍ରକୁ ନେଇକି ଏପର୍ଯ୍ୟନ୍ତ କିଛି ସେମିତି ମିମ୍ ର୍ୟୁମର ସେମିତି କିଛି ହେଇନି?
ମିମ୍ସ ବହୁତ ଆସିଛି।
ମିମ୍ସ ଆସିଛି।
ମିମ୍ସ ଆସିଛି ବହୁତ, ଆମର ଯୋଉ କାମକୁ ନେଇକି ସୁନ୍ଦର ସୁନ୍ଦର ସର୍ଟସର କିଛି କିଛି ମିମ୍ସ ଆସିଛି, କିନ୍ତୁ ର୍ୟୁମର୍ସ ବାଲି ଆମେ ଏଇଟା ହିଁ ମାର୍କେଟରେ ଶୁଣୁଛୁ। ଆଉ ତା ଛଡ଼ା ଏମିତି କିଛି ର୍ୟୁମର କିଛି ହେଇନି। Because ଆମର ସ୍ମୁଥଲି କାମ ହେଇଛି, ବହୁତ ବଢ଼ିଆ ଟେକ୍ନିକାଲ ଟିମ୍ ଥିଲା, ତ ସମସ୍ତେ ବହୁତ କୋଅପରେଟ୍ କରି କାମ କରିଛନ୍ତି। ସିନିୟର ଆର୍ଟିଷ୍ଟରୁ ଆରମ୍ଭ କରିକି ଟେକ୍ନିସିଆନ୍ସ ବହୁତ ବଢ଼ିଆ ଥିଲେ ସମସ୍ତେ। ଆମର ପ୍ରଡ୍ୟୁସର ଆମର ଏତେ ଭଲ ଥିଲେ, ପୁରା ଥ୍ରୁ ଆଉଟ୍ ଦ ସୁଟ୍ ସେ ରହିକି ବହୁତ ଜିନିଷ ହ୍ୟାଣ୍ଡେଲ୍ କରିଛନ୍ତି ନା। ପୋଷ୍ଟ ପ୍ରଡକ୍ସନରେ ବି ଆପଣ ତାଙ୍କ ଏଫର୍ଟସ୍ ଦେଖିପାରୁଥିବେ କୋଉ ଭଳିଆ ସେ କରୁଛନ୍ତି। ତ the team was entire team was amazing.
Okay, so wishing you both a very good luck for your film. ତେବେ ଲାଷ୍ଟକୁ ଆମ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକକୁ ସେଇ ଅନୁରୋଧ ରହିଲା, ପ୍ରଥମତଃ ଧନ୍ୟବାଦ ଦେବି ଆପଣ ଯେଉଁ ଫାଲଗୁନ ଚୈତ୍ରର ଟିଜର, ଟ୍ରେଲର ଆଉ ଗୀତ ଗୁଡ଼ିକୁ ଏତେ ଭଲ ପାଇବା ଦେଉଛନ୍ତି ଆଉ ଏତେ ପ୍ରଶଂସା କରୁଛନ୍ତି ୟୁନାନିମସଲି, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ଏତିକି ଅନୁରୋଧ ରହିଲା କି ଗୋଟେ ଓଡ଼ିଆ ସିନେମାକୁ ଆମେ ଚେଷ୍ଟା କରିକି ଯେତେ ମାତ୍ରାରେ ହେଉଛି ତା ମାର୍କେଟ ଏକ୍ସପାଣ୍ଡ କରି ବାହାରକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଏଣ୍ଡ ଅଫ୍ the day ଆମର ସବୁଠୁ ବଡ଼ ଭିକ୍ଟ୍ରି ବା ବିଜୟ ସେତେବେଳେ ହେଇପାରିବ ଯେତେବେଳେ ଆମର ଏଇଠିକାର ଲୋକମାନେ, ଓଡ଼ିଶାରେ ରହୁଥିବା ଆମର ଭାଇ ଭଉଣୀମାନେ, ଆମର ଗୁରୁଜନମାନେ ସମସ୍ତେ ଏଇ ଫିଲ୍ମକୁ ଦେଖିକି ତାକୁ ତାଙ୍କର ଭଲ ପାଇବା ଦେବେ। ମୁଁ ଏବେ ବି କହୁଛି ଆପଣଙ୍କୁ, ଯଦି ଫିଲ୍ମରେ ଯାହା ବି ତ୍ରୁଟି ଲାଗୁଛି ଆପଣ ଆସି ଗାଳି ଦିଅନ୍ତୁ ପଛେ, କିନ୍ତୁ ପ୍ଲିଜ୍ ଆସିକି ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ଆପଣ କହିପାରିବେ ଗୋଟେ ଡିଭେଲପିଂ, ଗୋଟେ ଗ୍ରୋଇଂ ଫେଜ୍ରେ ଆମେ ଅଛୁ। ଆଉ ଏହି ସମୟରେ ଆମ ସମସ୍ତଙ୍କର, ମିଡ଼ିଆ ଭାଇ ଭଉଣୀମାନଙ୍କର, ଆମର ଦର୍ଶକମାନ ସମସ୍ତଙ୍କର ସପୋର୍ଟ ଦରକାର, ସହଯୋଗ ଦରକାର ଓଡ଼ିଆ ସିନେମାକୁ ସେଇ ଆଇଡେଣ୍ଟିଟି ଦେବା ପାଇଁ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଯେମିତି ଅଲଗା ରିଜନାଲ୍ ଇଣ୍ଡଷ୍ଟ୍ରିଜ୍ ମାନେ ପାଇଛନ୍ତି। ଏବେ ବି ଅନୁରୋଧ, ଆପଣ ଦେଖନ୍ତୁ ଟ୍ରେଲର, ଟିଜର ଦେଖନ୍ତୁ ଯେଉଁମାନେ ଦେଖିନାହାନ୍ତି। ଯଦି ଭଲ ଲାଗୁଛି ତାହେଲେ ଆସନ୍ତୁ ପ୍ରେକ୍ଷାଳୟକୁ ଦେଖିବା ପାଇଁକା। ଏଇ 12 ମେରେ ରିଲିଜ୍ ହେବାକୁ ଯାଉଛି।
ଅନନ୍ୟା କ'ଣ କହିବେ?
ଆମର ସବୁବେଳେ ପାର୍ଥ ସବୁ କିଛି କହିଦିଅନ୍ତି, ମୋ ପାଇଁ କିଛି ନଥାଏ କହିବା ପାଇଁ।
ସରି, ତମେ ରିପିଟ୍ କରିପାରିବ, ଅନନ୍ୟା ରିପିଟ୍ କରିଦେବ।
ହଁ, ମୁଁ ରିପିଟ୍ କରୁଛି ଯେ 12 ମେରେ ରିଲିଜ୍ ହେଉଛି ଫାଲଗୁନ ଚୈତ୍ର। ନିଶ୍ଚୟ ଆସିକି ଦେଖନ୍ତୁ। ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ଗାଳି ବି ଦିଅନ୍ତୁ, ଆମେ ଖୁସି ଖୁସିରେ ଆକ୍ସେପ୍ଟ କରିବୁ, ବଟ୍ ଆପଣମାନେ ହଲ୍କୁ ଆସିବା ଦରକାର।
ନିହାତି।
ବହୁତ ବଢ଼ିଆ, thank you so much ଦୁଇ ଜଣଙ୍କୁ ଆଜି ଆସିକି ସମୟ ଦେଇଥିବାରୁ। ଏତେ ସୁନ୍ଦର ଗସିପ୍ ଗପସପ୍ ହେଲା ଆଉ ମୋର ଯେଉଁ ଦିମାଗରେ ଥିଲା ଟ୍ରେଲର ଦେଖିକି ଯେ ଫିଲ୍ମଟା ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ସେଟା ବି ହଟିଲା, ଟ୍ୱିଷ୍ଟ ଅଛି। ସୋ ଡେଫିନେଟଲି ମୁଁ ବି ଏକ୍ସାଇଟେଡ୍ ହଲ୍ରେ ଯାଇକି ଦେଖିବାକୁ ଫିଲ୍ମଟି। I Hope ଆମ ଦର୍ଶକ ବି ସେତିକି ଏକ୍ସାଇଟେଡ୍ ଥିବେ। So thank you so much.
Thank you.
Thank you so much, thanks.
Thank you. So ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜି ମୋ ସହିତ ଷ୍ଟାର ସ୍ପିକ୍ ଏପିସୋଡରେ ଥିଲେ ଦୁଇ ଜଣ ଷ୍ଟାର ଯାହାଙ୍କ ଫିଲ୍ମ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଫାଲଗୁନ ଚୈତ୍ର, ପାର୍ଥସାରଥୀ ରାୟ ଏବଂ ଅନନ୍ୟା ମିଶ୍ର। ତ ମୁଁ ତ ହଲ୍ ଯିବି ଫିଲ୍ମ ଦେଖିବାକୁ, କାହିଁକିନା ଓଡ଼ିଆ ଫିଲ୍ମ, ଗୋଟେ ଓଡ଼ିଶାର କାହାଣୀ, ଓଡ଼ିଶାରେ ସୁଟିଂ, ସବୁ ଓଡ଼ିଆ। ତ ସେଇ ଓଡ଼ିଆପଣକୁ ଆଉ ଟିକେ ଉପଭୋଗ କରିବା ପାଇଁ ମୁଁ ତ ନିଶ୍ଚିନ୍ତ ଭାବରେ ଦେଖିବାକୁ ଯିବି। ଆପଣମାନେ ବି ଯାଆନ୍ତୁ, ନିଜର ନିକଟସ୍ଥ ପ୍ରେକ୍ଷାଳୟରେ ଫିଲ୍ମଟି ଦେଖନ୍ତୁ ଆଉ ଆମ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଛି। ସୋ ମୋ ସହିତ ଦେଖା ହେବ ଷ୍ଟାର ସ୍ପିକ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆଉ ଦୁଇ ଜଣ ଷ୍ଟାରଙ୍କ ସହିତ। Till then, take care, bye bye.